4 ଦିନ ପଡ଼ି ରହିଲା ଶବ। ଦୁର୍ଗନ୍ଧ ହେବାରୁ ପରିବାର ଲୋକଙ୍କୁ ଖବର ଦେଇ ଶବ ହସ୍ତାନ୍ତର କଲେ କର୍ତ୍ତୃପକ୍ଷ। ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ଅଭାବନୀୟ ଘଟଣା। କ'ଣ କରୁଥିଲେ ଡାକ୍ତର କର୍ମଚାରୀ, ଉଠିଲା ପ୍ରଶ୍ନ। ଜୁନ୍ ସୁଦ୍ଧା ନୂଆ ପୌରାଞ୍ଚଳରେ ନିର୍ବାଚନ। ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅବଗତ କଲେ ରାଜ୍ୟ ନିର୍ବାଚନ କମିଶନର। ସେପଟେ 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ 8ଟି ଜିଲ୍ଲାକୁ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ସମୀକ୍ଷା। ପ୍ରୟାଗରାଜ କେପି କଲେଜ ନିକଟ ପୋଖରୀରେ ଖସି ପଡ଼ିଲା ଏୟାରଫୋର୍ସ ଟ୍ରେନି ବିମାନ। ଦୁଇ ପାଇଲଟ ସୁରକ୍ଷିତ ଉଦ୍ଧାର। ସ୍ପଟରେ ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ। ସୋସିଆଲ ମିଡିଆରେ ଶ୍ରୀମନ୍ଦିରକୁ ବୋମା ଧମକ। ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ପୁରୀ ଏସ୍ପି କହିଲେ, ସୋସିଆଲ ମିଡିଆ ଆକାଉଣ୍ଟ ଚାଲିଛି ଯାଞ୍ଚ। ଶ୍ରୀମନ୍ଦିରରେ ବଢ଼ିଲା ସୁରକ୍ଷା। ବମ୍ ସ୍କ୍ୱାଡ୍ ପକ୍ଷରୁ ତନଖି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ଗଡ଼ିବ କେବଳ ଇଭି ବସ୍। ସୂଚନା ଦେଲେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ଏଣିକି ଆମ ବସ୍ ଚଲାଇବେ ମହିଳା। ପ୍ରଥମ ପର୍ଯ୍ୟାୟରେ 20 ଜଣଙ୍କୁ ଟ୍ରେନିଂ।